ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ସମ୍ବଲପୁରୀ ଭ୍ଲଗ୍କେ। ତ ଚାଲୁନ୍ ଫିର୍ ଆଜି ଆମେ ଆମର ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି ମୋର୍ ଫାଷ୍ଟ ଭିଡ଼ିଓରେ ଯେ ମୋର୍ ସେ ଭ୍ଲଗ୍ ଚ୍ୟାନେଲ୍ ମୁଇଁ ଆଉ ଏବେ ନାଇଁ ଚଲାବାର୍, ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛେଁ। ତ ଇ ନୂଆ ଚ୍ୟାନେଲ୍ ଥି ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବେ, ଯେନ୍ଟାକି ମୋର୍ ପୁରୁଣା ଚ୍ୟାନେଲ୍ରେ ଆପଣମାନେ ଦେଖିଥିଲେ। ମୁଇଁ ତନୁଜା ନାନୀ ଘରକେ ଆସିଥିଲି ପହଲା ଥର ଲାଗି ସରିଆକେ ପ୍ରୋଗ୍ରାମ୍। ଆଉ ଆଜିକା ବି ମୁଇଁ ଆସିଛେଁ 2 ନମ୍ବର ଥର ଲାଗି ସରିଆନିକେ ପ୍ରୋଗ୍ରାମ୍। ତାଙ୍କର୍ ଘରେ ଏଇଟା ଏବେ ଅଛେଁ। ଆଉ କ୍ରିଷ୍ଣା ଶୋଇ ପଡ଼ିଛେ ଦେଖୁନ୍। ନାନୀ ସାଙ୍ଗେ ବି ଆପଣମାନଙ୍କୁ ନିଶ୍ଚିତ ଭାବେ କଥା ଲଗାମି ମୁଇଁ। ବହୁତ ଭଲ୍ ଲାଗୁଛେ ତାଙ୍କର୍ ସାଙ୍ଗେ ମିଶିକିରି ବି। ଆଉ ପହଲା ଭ୍ଲଗ୍ରେ ବି ଆପଣମାନେ ଦେଖିଛନ୍, ମୁଇଁ ତାଙ୍କର୍ ସାଙ୍ଗେ ବହୁତ ମିଶି ଯାଇଥିଲି ପହଲା ଭେଟ୍ରେ ହିଁ। ଆଉ ବହୁତ ଜଣ ମୋତେ ପଚରାଇଥିଲେ କେନ୍ତାକି ଚିହ୍ନଲ ବୋଲି। ୟୁଟ୍ୟୁବ୍ ନୁ ଏକା ଆମର୍ ଚିହ୍ନା ଜନାରେ, ଲେକିନ୍ ନାନୀ ବହେନ୍ ଏବେ ରିଶ୍ତା ହେଇଯାଇଛେ।
ଆମେ ଇଟା ପହଞ୍ଚି ଯାଇଥିଲୁ ସରିଆନିକେ। ଦେଖୁନ୍, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆଉ ଇନେ ଜନ୍ମାଷ୍ଟମୀର ପୂଜା ଚାଲିଥିଲା, ବର୍ଷା ହଉଥିଲା ବହୁତଟେ। ମୁଇଁ ଏଇଟା ଗାଡ଼ିରେ ଥାଇକରି ଟିକେ ଟିକେ ଭିଡ଼ିଓ ବନେଇଛେଁ। ଦେଖୁନ୍, ଚକୋଲେଟ୍ ଏଇଟା ଖାଉଛେ କ୍ରିଷ୍ଣା, ଦେଖୁନ୍। ଇନୁ ଇଟା କ୍ରିଷ୍ଣା ଶୋଇ ପଡ଼ିଥିଲା ଯେ ଆମେ କଲେ କଲେ ଟିକେ କଥା ହଉଥିଲୁ ବେଲେ ଉଠି ପଡ଼ବା ଭାଇଲ୍ ବୋଲିକରି। ପ୍ରୋଗ୍ରାମଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ବର୍ଷା ଲାଗି ବୋଲିକରି, ଆଉ ଅଧାନୁ ବନ୍ଦ ବି ହେଇଗଲା। ବର୍ଷା ପୁରା ଜୋରଟେ ହଉଥିଲା। ଷ୍ଟାର୍ଟ ହେଇପାରିଲା, ହେଟା ବଡ଼ କଥା ଏ ଏନ୍ତା ବର୍ଷା ଟାଇମ୍ରେ। ଚାଲୁନ୍, ଆପଣମାନେ ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଚ୍ୟାନେଲର ନାଁ କାଣା?
ବନ୍ଦିତା ନାୟକ ସମ୍ବଲପୁରୀ ଭ୍ଲଗ୍।
ବନ୍ଦିତା ନାୟକ ସମ୍ବଲପୁରୀ ଭ୍ଲଗ୍। ତ ଆପଣମାନେ ଦେଖିବେ, ଦୁଇଟା କି ତିନିଟା ଭିଡ଼ିଓ ଦେଇଛନ୍, ବେଶୀ ନିଏ ଦିଅନ୍, ବାକି ଦେବେ ଧୀରେ ଧୀରେ କରି। ତ ଆପଣମାନେ ସେଇ ଚ୍ୟାନେଲ୍କେ ବି ତାଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନୁହେଁ, ସେ ଆଇଛନ୍ ବୋଲିକିରି ମୁଇଁ ତାଙ୍କ ଚ୍ୟାନେଲ୍ର ନାଁକେ କହିଦେଲି। ତ ବସ୍ ସେଇଟା। ତ ତାଙ୍କର ପ୍ରୋଗ୍ରାମ୍ ବି ଦେଖମା ଯିମା। କୃଷ୍ଣା ତ ଶୋଇଛେ, ଭାବୁଛେ ଯିମି ବୋଲି, ବାକି ଦେଖୁନ୍ କାଣା ହଉଛେ, ଗଲେ ଗଲା। ତ ଆଉ କାଣା?
ଯେହେତୁ ମୁଇଁ ଆଜି ତନୁଜା ନାନୀ ଘରକେ ଆସିଛେଁ, ପହିଲା ଭ୍ଲଗ୍ରେ ବି ଆପଣମାନଙ୍କୁ କଥା ଲଗେଇଥିଲି ଆଉ ଇ ଭ୍ଲଗ୍ରେ ବି ତାଙ୍କର ସାଙ୍ଗେ କଥା ଲଗାମି। ଚାଲୁନ୍ ଫିର୍ କଥା ହେମା ତନୁଜା ନାନୀ ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଫଟୋ ଖିଚୁଛ?
ହୁଁ, ଭିଡ଼ ଆଉଛି।
ହଁ, ବେଲେ ଇହାଦେ ବନ୍ଦିତା, ଇହାଦେ ବେଲେ ହେଲା ନା ବନେ ବେର୍ 8 ବଜାରକେ ସେ ଆସିଛନ୍। ତ କାଣା କହେସନ୍ ଯେ ମୁଇଁ ତ ଭାବି ନାଇଁ ଥାଇ କି ସେ ଆମର୍ ନ ମାନେ ଅଟକିବେ କହିକିରି। ବୁଲି ଆଇମି କହିଥିଲି, ବାକି ଅଟକିବେ କହିକିରି ନା ଭାବିଥି। ନାଇଁ ତ ମୁଇଁ ଷ୍ଟାର୍ଟ କରିଥିତି ଭିଡ଼ିଓ ଫାଷ୍ଟରୁ, ମାନେ ଯାଉଛନ୍ କାକାଟା ବୋଲିକିରି। ଲେକିନ୍ ସେନ୍ତା କହିକିରି କିନି ମୁଇଁ ଦେଖି ହଁ।
ପ୍ଲାନିଂ ନାଇଁ ଥାଇ ନା, ସାଙ୍ଗେ ସାଙ୍ଗେ ହେଇଗଲା। ସାଙ୍ଗେ ସାଙ୍ଗେ
ଆଉ ଫେର୍ ଆମେ ଦେଖି ଯିମୁ କି ନିଜେ ବି କିଏ ଜାଣିଛି। ଆଉ ହଁ, ପାଏନ୍ ବର୍ଷା କରିଛେ, ଛୁଆ ଧରିକିରି କି ଜାନେ ଯିମି କିନି ଭାବିଛୁ, ବାକି ଯିମୁ କହିକିରି।
ଯେନ୍ ପାଗ୍ ଯେ କରିଛେ।
ତ ଭଲ୍ ଲାଗଲା ଆମର୍ ଗାଁର ସମସ୍ତଙ୍କୁ ତାଙ୍କର ପ୍ରୋଗ୍ରାମ, ସରି, ତାଙ୍କର ପ୍ରୋଗ୍ରାମ ଭଲ୍ ଲାଗଲା, ମତେ ବି ଭଲ୍ ଲାଗଲା, ଆମର୍ ଘରର ବି ସମସ୍ତଙ୍କୁ ବହୁତ ଭଲ୍ ଲାଗଲା। ସେକେଣ୍ଡ ଥର ଆଇଛନ୍, ମାନେ ଜାଣିଲ କି ବହୁତ ଭଲ୍ ଲାଗିଛେ, ହେଲେ ସେକେଣ୍ଡ ଥର ଫେର୍ ଡାକିଛନ୍। ତ ଫେର୍ ଯିମା, ଯାଉଁ ଦେଖମା। ଆଉ ଆପଣମାନେ ତ ଏମିତି ବି ଦେଖୁଛନ୍ ତାଙ୍କର ପ୍ରୋଗ୍ରାମ, ଆଉ ମୋର୍ ଚ୍ୟାନେଲ୍ରେ ବି ଯାଇକିରି ଦେଖିବେ। ମୋର୍ ଚ୍ୟାନେଲ୍ ହଁ, ମୋର୍ ଚ୍ୟାନେଲ୍ରେ ବି ମୁଇଁ ଦେଇଛେଁ।
ଦୁଇ ଜଣଙ୍କ ଚ୍ୟାନେଲ୍ର ଭ୍ଲଗ୍ ଆସବା।
ଆଉ କାଣା କହିମି, ବାସ୍ ଏତ୍କି। ବହୁତ ଖୁସି ଲାଗୁଛେ ବନ୍ଦିତାକେ ଦେଖିକରି। ବାକି ନା ତାଙ୍କର ମା ସାଙ୍ଗେ ଭେଟ ହେବାର ଥିଲା ମତେ।
ହଁ ପରେ, ଆସବାର ପ୍ଲାନିଂ ଥିଲା, ବାକି
ମୁଇଁ କହିଥିଲି ତୁମର ମାକେ ବି ଆନବ ବୋଲି, ବାକି ସେ ନା ଆନଲେ, ତାଙ୍କର ଅସୁବିଧା କାଁକାଟା ହେଲା ବେଲେ। ତ ସେଟାକେ ଆମେ ଘେ ମେଟାକା ନେଇ ଗଲେ ସେ ଇଚ୍ଛା ବି ପୁରା ହେଇଯିବା ଲେଖେ ଲାଗୁଛେ।
ଇଚ୍ଛା
ଆଉ କାଣା କହିମି, ହେଲା ଆଉ ତୁମେ ତ
ମୋର୍ ମା ତ ବହୁତ ଭଲ ପାଏସନ୍ ତନୁଜା ନାନୀକେ, ସେଥିର୍ଲାଗି ଏଥର ଆସବାର ପ୍ଲାନ୍ ଥିଲା।
ହେତ୍କି ଭଲ୍ ପାଏସନ୍ ବୋଲିକରି ଆଜକା ମୁଇଁ ଇନ ଅଛେଁ, ନାଇଁ କେଁ? ସମସ୍ତେ ବହୁତ ଭଲ୍ ପାଏସନ୍।
ହେଟା ସତ୍ କଥା, ବଡ଼ମାନଙ୍କର ଆଶୀର୍ବାଦ ବିନା ତ କିଛି ବି ପସିବଲ୍ ନାଇଁ ସେ। କୃଷ୍ଣା ଶୋଇ ପଡ଼ିଛେ। ମୁଇଁ ରେଡ଼ି ହେଇ ସାରିଲି ଆର୍ ଆମେ ଭ୍ଲଗ୍ ଷ୍ଟାର୍ଟ କରିଛୁ, ଆଗରୁ ନାଇଁ କରିଥାଇ।
ହେଲା ନା ଘଣ୍ଟେ 1.5 ଘଣ୍ଟା, ନାଇଁ କେଁ?
ପୁରା ହେଇଗଲାନ ଘଣ୍ଟେ ଉପରେ।
ହଁ।
ମୁଇଁ ଷ୍ଟେଜ୍କେ ଯିବାର ଆଗରୁ ଆପଣମାନଙ୍କୁ ନାନୀ ଘରର୍ ଘର୍ ଟିକେ ଟିକେ ଦେଖେଇ ନଉଛେଁ। ଇନୁ ଦେଖୁନ୍, ଏଇଟା କ୍ରିଷ୍ଣା ଶୁଇଛେ। ଆଉ ବର୍ଷା ଏତ୍କିଟେ ହଉଥିଲା ଏଇ ଟାଇମ୍ରେ। ଏଇଟା ଜନ୍ମାଷ୍ଟମୀର ଆଗର ଦିନର ଭିଡ଼ିଓ ଏ। ବହୁତଟେ ବର୍ଷା ହଉଥିଲା। 4 ତାରିଖ ବୋଧେ, 4 ତାରିଖର ଭିଡ଼ିଓ ଏ। ଲେକିନ୍ ମୁଇଁ ଏତ୍କି ଦିନ ଏଡ଼ିଟିଂ କରି ନାଇଁ ପାରୁଥାଇ। ମୋର୍ ପ୍ରୋଗ୍ରାମ୍ ବହୁତଟେ ଥିଲା ପୁରା ରେଗୁଲାର। ବେଲେ ଗଣେଶ ପୂଜା, ନୂଆଖାଇ, ହେଟା ତ ଆପଣମାନେ ଜାଣିଛନ୍, ବହୁତଟେ ପ୍ରୋଗ୍ରାମ୍ ହେସି ହେ ଟାଇମ୍ରେ। ସେଥିର୍ଲାଗି ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥାଇ। ଆଉ ଘରେ ଟିକେ ସୁସ୍ଥ ନାଇଁ ରହିଲେ ଏନ୍ତା ଭିଡ଼ିଓ ମାନେ ଛାଡ଼ି ବି ନାଇଁ ହୁଏ। ଇହାନି ଏଇଟା ଭିଡ଼ିଓ ମାନେ ସବୁ ଅପଲୋଡ଼ କର୍ମି ବୋଲି ଆଜିକା ଭାବୁଛେଁ। ନୂଆଖାଇର ଭିଡ଼ିଓ ବି ବହୁତ ଜଲ୍ଦି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେଁ, ପ୍ଲିଜ୍ ଆପଣମାନେ ସମସ୍ତେ ମୋର୍ ନୂଆ ଭ୍ଲଗ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍, ସେୟାର କରବାର୍ ଲାଗି କେହି ନା ଭୁଲବେ।
ଫ୍ରେଣ୍ଡସ୍, କେନ୍ତା ଅଛ? ମୋର୍ ଦିଦିର ଭିଡ଼ିଓକେ ଲାଇକ୍ और ଚ୍ୟାନେଲକେ ସବସ୍କ୍ରାଇବ୍ କରବା।
ତ ଏଇଟା ଗୋଟେ ସାଲ ବାଦ ମାହିର ସାଙ୍ଗେ ମୁଇଁ ଫେର୍ ଥରେ ମିଶିଲି, ବହୁତ ଭଲ ଲାଗଲା। ଆର ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ କ୍ରିଷ୍ଣା ଆଉ ମାହି ମୋର୍ ସାଙ୍ଗେ କେତେ ବଢ଼ିଆ ମିଶି ଯାଉଥିଲେ ଯେ। ମାହି, କେନ୍ତା ଲାଗୁଛି କହ, ମୁଇଁ ଆଇଛେ ତୁମର ଘର ଯେ?
ବହୁତ ଭଲ।
ଭଲ ଲାଗୁଛି। ଏଖେନ୍ ଆମେ ଯିମୁ ଷ୍ଟେଜ୍କେ ଫେରି। ମାହି ଯିବା ନା ଦେଖି ପ୍ରୋଗ୍ରାମ। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଷ୍ଟେଜ୍ର ଭିଡ଼ିଓ ଦେଖାଉଛେ।
ତ ଇଟା ତ ଥିଲା ଜନ୍ମାଷ୍ଟମୀ ଆଗର୍ ଦିନ ଭିଡ଼ିଓ। ଆମର୍ ଗାଁରେ ଜନ୍ମାଷ୍ଟମୀ କେନ୍ତି କାଣା ପାଳନ କଲୁ, ମୁଇଁ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ଆଜିର ଇ ଭ୍ଲଗ୍ରେ ସେୟାର କରିଛେ। ଆଗ୍କେ ଆପଣମାନେ ଦେଖିବେ ଆମର୍ ଗାଁରେ କେନ୍ତା କାଣା ପୂଜା କରାହଉଛେ, ଏସବୁ ବାବଦରେ ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ବତାମି ଆଉ ଦେଖାମି ବି। ତ ଉପାସ ତ କରସନ୍ ସମସ୍ତେ ଜନ୍ମାଷ୍ଟମୀରେ, ନିହାତି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆମର୍ ମନ୍ଦିରରେ ଯେନ୍ ପୂଜା ହେଲେ ବି ଆମର୍ ଗାଁରେ ଆମର୍ ଗୋପାଳଜୀ ମନ୍ଦିର ଏକା କରାହେସି, ସେଟା ବି ଆପଣମାନେ ମୋର୍ ପୁରୁଣା ଭ୍ଲଗ୍ ଚ୍ୟାନେଲ୍ରେ ଦେଖିଥିବେ। ତ ଜନ୍ମାଷ୍ଟମୀର କେତେଟା ଭିଡ଼ିଓ ବି ମୁଇଁ ଆଜି ଆପଣମାନଙ୍କୁ ଇ ଭ୍ଲଗ୍ରେ ଦେଖାବାର୍ ଲାଗି ଯାଉଛେ। ଆପଣମାନେ ଭିଡ଼ିଓର ଅଧା ଦେଖସନ୍ ଆଉ ଲାଇକ୍ ବି ନା କରନ୍।
କିନ୍ତୁ ଆପଣମାନେ ଭିଡ଼ିଓର ଏଣ୍ଡ ତକ୍ ଦେଖିବେ ଆଉ ଲାଇକ୍ ବି କରିଦେବେ, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ଆଉ ଇନୁ ଦେଖୁନ୍, ଇଟା ମୋର୍ ବାପା ଇଟା ଭିଡ଼ିଓ ବନେଇ ଦେଇଥିଲେ, ଆଉ ବର୍ଷା ଲାଗି ମୁଇଁ ଏଣ୍ଡ ସୁଟ୍ ଆଉ ନା କରିନ ବେଶୀ। ଇଟା ହେଉଛେ ରାତିର ଭିଡ଼ିଓ ଏ। ରାତିର ଭିଡ଼ିଓ ବୋଲେ ହେନ୍ତା 7 ବଜେ ପରେ ମୁଇଁ ଯାଇଥିଲି ମନ୍ଦିରକେ। ଆଉ ମୋର୍ ମା ଘରେ ଆଗରୁ ଯାଇକରି ସମସ୍ତେ ପୂଜା ସାମାନ ମାନେ ସବୁ ରଖିକରି ଆସିଥିଲେ ନ। ମୋର୍ ସାଙ୍ଗମାନେ ବି ସମସ୍ତେ ଆସିଲେ, ତ ଆମେ ମିଶିକରି ସମସ୍ତେ ଗଲୁ। ଆଉ ଜନ୍ମାଷ୍ଟମୀ ଦିନ ମୋର୍ ସବୁ ସାଙ୍ଗମାନେ ଘରେ ଥିସନ୍, ତ ହେଥିର୍ଲାଗି ବୋଲି ଆମେ ସମସ୍ତେ ବି ମନ୍ଦିରରେ ଟିକେ ଭେଟ୍ ପଡ଼ି ପାରସୁଁ, ବହୁତ ଭଲ୍ ଲାଗ୍ସି। ପୂଜା ବି ଦେଖ୍ସୁଁ, ପୂଜା ବି କରସୁଁ। ଆଉ ସମସ୍ତେ ମିଶିକିରି ଯେନ୍ ପୂଜା କରସନ୍, ହେଟା ଗୋଟେ ବହୁତ ବଢ଼ିଆ ପରମ୍ପରାଟେ ଅଛେ ତାହେଲେ ଆମର୍ ଗାଁରେ। ଗୋଟେ ଗୋଟେ ଜାଗାରେ ନା ନିଜର୍ ଘରେ ସମସ୍ତେ ନିଜେ ନିଜେ ପୂଜା କରସନ୍, ଲେକିନ୍ ସମସ୍ତେ ମିଶିକରି ପୂଜା କରବାରେ ଯେନ୍ ଗୋଟେ ଭଲ୍ ଲାଗ୍ସି, ସେଟା ନିଜର୍ ଘରେ ଏକ୍ଲା ପୂଜା କଲେ ଟିକେ ଅଲଗା ଲାଗ୍ବା। ତ ଦେଖୁନ୍, ଇଟା ଆସିକରି ସମସ୍ତେ ବସି ଯାଇଥିଲେ ନ ପୂଜାର ଲାଗି। ଆଉ ଇନେ ମୁଇଁ ଦେଖାମି ଆପଣମାନଙ୍କୁ ଜନ୍ମାଷ୍ଟମୀ ଆମର୍ ଗାଁରେ କେନ୍ତି କାଣା ପୂଜା କରାହଉଛି, ଆପଣମାନେ ସମସ୍ତେ ଦେଖୁନ୍। ବନେ ଟିକେ ଭିଡ଼ ଅଛନ୍ ଦେଖୁନ୍, ଯେହେତୁ ଗାଁ ଯାକିରି ସମସ୍ତେ ଗୋଟେ ଜାଗାରେ ପୂଜା କରୁଛନ୍, ମାନେ ଭିଡ଼ ତ ନିହାତି ହେବେ, ଆପଣମାନେ ଜାଣିପାରୁଥିବେ ଦେଖିକରି। ଆଉ ମୋର୍ ସାଙ୍ଗମାନେ ବି ଯିବେ, ମୁଇଁ ଆପଣମାନଙ୍କୁ ଦେଖାମି, ତାଙ୍କର ବି ଭିଡ଼ିଓ ବନେଇଛେଁ। ଆଉ ଇନ ଦେଖୁନ୍, ଇଟା ଥାଳିରେ ଧରିଛନ୍ ମହାପ୍ରଭୁଙ୍କୁ ସମସ୍ତେ। ଆଉ ଏଇଟା ସମସ୍ତେ ଇନ ଦେଖୁନ୍, ମହାପ୍ରଭୁ କେନ୍ତା ସେକୁଛନ୍। ତାପରେ ଇନ କ୍ଷୀର ବି ପିଆବେ ସମସ୍ତେ। ଇନ ଏଇଟା ଅଛି ଆମର୍ ଲିପି। ଆଉ ଇନ ସବୁ ଆମର୍ ଘରର୍ ନ ଇଟା ସମସ୍ତେ ଅଛନ୍, ପାଖେ ପାଖେ ଯେନ୍ ବସିଛନ୍। ଆପଣମାନଙ୍କର ଏରିଆରେ କେନ୍ତି କାଣା ଜନ୍ମାଷ୍ଟମୀ କରାହେସି, ନିଶ୍ଚିତ ଭାବେ ମତେ କମେଣ୍ଟ ମାଧ୍ୟମରେ ଜନାବେ। ଆଉ ଯେନ୍ମାନେ ମୋର୍ ଆଉ କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନାଇଁ ଜାନବାର୍ ତାହେଲେ ସେଟା ବି ମୁଇଁ ଆପଣମାନଙ୍କୁ କହିଦଉଛେଁ। ବନ୍ଦିତା ପାରାୟଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଥିରେ କି ଆମେ ସବୁ ପାରାୟଣ ଆଉ ନୂଆ ନୂଆ ଭଜନ ଭିଡ଼ିଓ ମାନେ ଅପଲୋଡ଼ କରସୁଁ। ଆଉ ବନ୍ଦିତା ଷ୍ଟୁଡ଼ିଓରେ ବି ଆମର ଗୋଟେ ଚ୍ୟାନେଲ୍ ଅଛେ, ଯେନ୍ଥିରେ କି ଆମେ ଆମର ଷ୍ଟୁଡ଼ିଓର ରେକର୍ଡ଼ିଂ ଗୀତ ମାନେ ସବୁ ଏବଂ ପ୍ରୋଗ୍ରାମର ଭିଡ଼ିଓ ସବୁ ଅପଲୋଡ଼ କରସୁଁ। ତ ଯେନ୍ମାନେ ଆମର ଦୁଇଟା ଚ୍ୟାନେଲ୍ ନାଇଁ ଜାନବାର୍ ତେଲ୍, ଦୟାକରି ଆପଣମାନେ ସମସ୍ତେ ସେ ଚ୍ୟାନେଲ୍ ମାନଙ୍କୁ ବି ଯାଇକରି ପାରାୟଣ ଭିଡ଼ିଓ, ଭଜନ ଭିଡ଼ିଓ ଦେଖିପାରବେ। ଆଉ ସମସ୍ତେ ସବସ୍କ୍ରାଇବ୍ ବି କରିଦେବେ ଆମର ଚ୍ୟାନେଲ୍କେ। ଯଦି ସବସ୍କ୍ରାଇବ୍ କରିବେ ନା, ଆପଣମାନଙ୍କୁ ସମସ୍ତଙ୍କନୁ ଆଗ ଆଗ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ପହଞ୍ଚିଯିବା। ତ ଆପଣମାନେ ବହୁତ ଜଲ୍ଦି ଆମର ଭିଡ଼ିଓ ମାନେ ଦେଖିପାରବେ। ଆଉ ଏଇଟା ଦୁର୍ଗା ପୂଜା ଆଗକେ ଆସୁଛେ, ତ ସେଥିର ଲାଗି ବି ଆମର ଗୀତ ମାନେ ବନା ଚାଲିଛେ। ଆଉ ଦୁର୍ଗା ପୂଜାର ମାନେ ଗୀତ ମାନେ ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ବନ୍ଦିତା ପାରାୟଣ ଚ୍ୟାନେଲ୍ରେ ସେ ଭିଡ଼ିଓ ମାନେ ଆସ୍ବା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖି ପକାବେ। ଆମେ 20 ତାରିଖ ତକ୍ ଭିଡ଼ିଓ ଅପଲୋଡ଼ କରିଦେମୁ ବୋଲିକରି ଭାବୁଛୁ।
ଦୁଇ ଆମଟା କରିକି ଯିବୁ, ନାଇଁ ଯିବୁ ଆମେ।
ଆଜ୍ଞା ମ୍ୟାଡ଼ାମ୍।
ଇନ ଦେଖୁନ୍, ଇଟା ମୋର୍ ସାନ ମା ବନଉଥିଲା, ତ ମୁଇଁ ଭାବୁଥିଲା କି ଫଟୋ ଉଠେଇଛେଁ ବୋଲି, ମୁଇଁ କହିଲି କି ଭିଡ଼ିଓ ବନଉଛେଁ। ତ ଆଜିର୍ ଭିଡ଼ିଓ ଏତ୍କି ହିଁ ରହେବା, ବେଶୀ ଲଙ୍ଗ୍ ଭିଡ଼ିଓ ମୁଇଁ ନାଇଁ କରି। ଆଉ ପ୍ରୋଗ୍ରାମ୍ ବି ଆମେ ଟିକେ ଜଲ୍ଦି ବନ୍ଦ କଲୁ, କାଏଁ କି ବର୍ଷା ବହୁତ ଜୋର ହେଲା। ତ ସମସ୍ତେ ଗୋଟେ ଜାଗାରେ ବସିକି ଦେଖୁଥିଲେ, ଆଉ ବର୍ଷା ଲାଗି ଦେଖୁନ୍ ତ ବହୁତ ଜଣ ଆସି ବି ନାଇଁ ପାରିଲେ ଦେଖବାର୍ ଲାଗି। ଆଉ ବର୍ଷା ହେଇକରି ବି ପ୍ରୋଗ୍ରାମ୍ ଏତ୍କି ହେଲା ଯେ ହେଟା ବଡ଼େ ଏନ୍ତା ଟାଇମ୍ରେ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓ ଭଲ୍ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ମୋର୍ ଆଗର୍ ଭ୍ଲଗ୍ ଚ୍ୟାନେଲ୍କେ ଯେନ୍ତା ଆପଣମାନେ ସମସ୍ତେ ମୋର୍ ଭିଡ଼ିଓକେ ଲାଇକ୍ କରୁଥିଲେ, ଇ ଭିଡ଼ିଓକେ ବି ଆପଣମାନେ ସମସ୍ତେ ଲାଇକ୍ କରୁନ୍। ମୁଇଁ ଫେର୍ ନୂଆ ନୂଆ ଭ୍ଲଗ୍ ମାନେ ଆପଣମାନଙ୍କର ଲାଗି ନେଇକରି ଆସ୍ମି। ଆଉ ନେକ୍ସଟ ଯେନ୍ ପ୍ରୋଗ୍ରାମ୍ ମାନେ ଯିମି ଭାବୁଛେଁ, ସେଥିରର୍ ବି ଭ୍ଲଗ୍ ମାନେ ଆପଣମାନଙ୍କୁ ଦେମି, ଯେନ୍ତାକି ମୁଇଁ ଆଗରୁ ଭିଡ଼ିଓ ମାନେ ଅପଲୋଡ଼ କରୁଥିଲି। ତ ଇ ନୂଆ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ।
ଆଉ ଏଇଟା ପ୍ରୋଗ୍ରାମର ଭିଡ଼ିଓ ଟିକେ ଟିକେ ସୁଟ୍ କରାହେଇଛେ। ଆଉ ତନୁଜା ନାନୀ ଘରେ ବି ଟିକେ ଟିକେ ଏଇଟା ଭିଡ଼ିଓ ସୁଟ୍ କରିଥିଲି। ବହୁତ ଟାଇମ୍ ରହିଲି ବୋଲେ ହେଟା ଭିଡ଼ିଓ ମାନେ ବନେଇଥିଲି।
ଦୁଇ ଲୋକଟା ଆଉଛେ ଭିଡ଼ିଓ ଥି।
ନାନୀ ତାଙ୍କର ଚ୍ୟାନେଲ୍ରେ କେଭରୁ ଛାଡ଼ିଲେନ, ବାକି ମୁଇଁ ଏ ଭିଡ଼ିଓଟା ବହୁତ ଲେଟ୍ରେ ଛାଡ଼ିଛେଁ, ଟାଇମ୍ ନାଇଁ ହତେ ସେଥିର୍ଲାଗି ବୋଲିକରି।
ତୁମରଟା ବି ଆଉଛେ ଆର୍ ମୋ ନାନାଟା ବି ଆଉଛେ। ହେଲା ଯେ।
ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଭଗବାନଙ୍କର ଦୟାରୁ ମୁଇଁ ବି ଭଲ୍ ଅଛେଁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରମି ଯେ ଆପଣମାନେ ସମସ୍ତେ ବି ବହୁତ ଖୁସିରେ ରହୁନ୍ ଆଉ ବହୁତ ଭଲସେ ରହୁନ୍। ତ ଠିକ୍ ଅଛେ, ଫିର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର୍ ଲାଗି ରହୁଛେଁ, ଜୁହାର। ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ।